ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଜାଣନ୍ତି ଏପରି କେଉଁ ଦେଶ ଅଛି ଯେଉଁଠାରେ ଷ୍ଟୁଡେଣ୍ଟମାନେ ଯଦି ଏକ୍ଜାମ୍ରେ ଫେଲ୍ ହେଇଗଲେ ତେବେ ସେମାନେ ତାଙ୍କର ପାର୍ଟି କରନ୍ତି ବା ଖୁସି ମନାନ୍ତି? ଏବଂ ଏପରି କେଉଁ ଦେଶ ଅଛି ପୃଥିବୀରେ ତାର ରାଜଧାନୀ ନାହିଁ ବା ତାର ନିଜର କ୍ୟାପିଟାଲ ନାହିଁ? ଏହିପରି କିଛି ଆଶ୍ଚର୍ଯ୍ୟର କଥା ଆଜିକା ଏପିସୋଡ଼ରେ ନେଇ ଆସିଛୁ। ଆସନ୍ତୁ ଦେଖିବା ଫ୍ୟାକ୍ଟ ନମ୍ବର 1, ଯେଉଁଥିରେ ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରୁଟ୍ କେଉଁଟା? ଆପଣ ପ୍ରାୟ ଜାଣିଥିବେ, ଯଦି ଜାଣିନଥିବେ ଆଜିକା ଫ୍ୟାକ୍ଟ ଦେଖନ୍ତୁ। ୱାର୍ଲଡର ଲଙ୍ଗେଷ୍ଟ ରୁଟ୍ ଅର୍ଥାତ୍ ବାଇ ରୋଡ୍ 23,272 କିଲୋମିଟର ବାଇ ରୋଡ୍, ଯାହାକି କେପ୍ଟାଉନ୍ ଠାରୁ ରଷିଆ ପର୍ଯ୍ୟନ୍ତ ଲମ୍ବିଛି। ମାଗାଡାଓ, ଯାହାକି 333 ଘଣ୍ଟା ଲାଗେ ସେଥିରେ ଭିଜିଟ୍ କରିବା ପାଇଁ ବା ସେଇ ରୋଡ଼ରେ ଯିବା ପାଇଁ 333 ଘଣ୍ଟା ଲାଗିଥାଏ। ଏବଂ ଏହା ହେଉଛି ୱାର୍ଲଡର ସବୁଠାରୁ ଲଙ୍ଗେଷ୍ଟ ରୁଟ୍ ଏବଂ ଏହା ବିଭିନ୍ନ ଦେଶ ଦେଇ କ୍ରସ୍ କରିଯାଇଛି। ତେବେ ଫ୍ୟାକ୍ଟ ନମ୍ବର 2କୁ ଯିବା, ଯେଉଁଥିରେ ଅଷ୍ଟ୍ରେଲିଆ ଭିତରେ ଏପରି ଗୋଟାଏ କଣ୍ଟ୍ରି ଅଛି, ଗୋଟାଏ ଛୋଟ ଦେଶ, ଯାହାର ନାମ ହେଉଛି ପ୍ରିନ୍ସିପାଲିଟି ଅଫ୍ ହାର୍ଟ ରିଭର ମାଇକ୍ରୋନେସନ୍। ଏପରି ଏକ ଦେଶ ଯେଉଁଠାରେ ସର୍ବମୋଟ 23 ଅର୍ଥାତ୍ 23 ଜଣ ଲୋକ ବାସ କରନ୍ତି ସେ ଦେଶରେ। ଥରେ ତାଙ୍କର ଜଣେ ଲୋକ କିଛି ଫାର୍ମ ହାଉସ୍ର ଏରିଆକୁ ନିଜର ବୋଲି ଭାବିଥିଲା ଏବଂ କରିନେଲା ଏବଂ ଜଣେ ଗୋଟେ ଦେଶ ବୋଲି ଡିକ୍ଲେୟାର କରିବ ବୋଲି ପ୍ଲାନ୍ କଲା ପରେ ପରେ ତାହା ଅଷ୍ଟ୍ରେଲିଆର ଗୋଟେ ଦେଶ ବୋଲି ଡିକ୍ଲେୟାର ହୋଇଯାଇଥିଲା। ତେବେ ଏଠାରେ ସବୁଠାରୁ କମ୍ ଲୋକ ରହୁଥିବା ଦେଶ ହିସାବରେ 23 ପିପୁଲ୍ ବାସ କରନ୍ତି। ଫ୍ୟାକ୍ଟ ନମ୍ବର 3କୁ ଯିବା, ଯେଉଁଥିରେ ଆମେ ଏବେ ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ପେମେଣ୍ଟ କରୁଛୁ, 10%, 20%, maximum 30% income tax ଆମେ ପେମେଣ୍ଟ କରିଥାଉ। କିନ୍ତୁ 1970ରେ ଯେତେବେଳେ ପିପୁଲ୍ ମାନେ ବା ଭାରତୀୟ ଲୋକମାନେ ଇନକମ୍ ଟ୍ୟାକ୍ସ ଦେଉଥିଲେ, ତାହା ଥିଲା ମ୍ୟାକ୍ସିମମ୍ 90% ଇନକମ୍ ଟ୍ୟାକ୍ସ ସେମାନେ ପେମେଣ୍ଟ କରୁଥିଲେ। ଫ୍ୟାକ୍ଟ ନମ୍ବର 4କୁ ଯିବା, ଯେଉଁଥିରେ ବିଭିନ୍ନ ଯେଉଁ ଅଣ୍ଡା ରହିଛି, ପକ୍ଷୀମାନଙ୍କର ଅଣ୍ଡା, ତାର ୟକ୍, ଆପଣ ଯେତେବେଳେ ଅଣ୍ଡାକୁ ଭାଙ୍ଗିଦେବେ ତାହା ୟେଲୋ କଲର୍ର। କିନ୍ତୁ ଫ୍ଲେମିଂ ବାର୍ଡ଼ ଯେଉଁ ଗୋଟାଏ ପକ୍ଷୀ ରହିଛି, ତାର ଅଣ୍ଡାର ୟକ୍ ହେଉଛି ପିଙ୍କ କଲର୍ର। ଆଶ୍ଚର୍ଯ୍ୟର କଥା। ଫ୍ୟାକ୍ଟ ନମ୍ବର 5କୁ ଯିବା, ଯେଉଁଥିରେ ପବଜି ଗୋଟାଏ ଏତେ ଲୋକପ୍ରିୟ ହୋଇଯାଇଛି ଭାରତରେ। ପବଜି ଗେମ୍ ଥରେ ଦେଖାଯାଇଥିଲା, ଗୋଟେ ଆନାଲିସିସ୍ କରିକି ରିପୋର୍ଟ ବାହାର କରିଥିଲେ ଯେ ଏକା ସାଙ୍ଗରେ ଖେଳିବାର ରେକର୍ଡ଼ ସବୁଠୁ ହାଏଷ୍ଟ ଥିଲା ପବଜିର ଏବଂ ତାହା ଥିଲା 13,82,080 ଜଣ ଏକା ସାଙ୍ଗରେ ପବଜି ଖେଳୁଥିଲେ। ଫ୍ୟାକ୍ଟ ନମ୍ବର 6 ଯିବା, ଯେଉଁଥିରେ ଆମେରିକାର ଜଣେ ପ୍ଲେୟାର ଯିଏକି ଆମର ବିଭିନ୍ନ ପ୍ରକାର ଗୋଲ୍ଡ ମେଡ଼ାଲ ପାଇଥିଲେ ଅଲିମ୍ପିକରେ, ତାଙ୍କର ନାମ ହେଉଛି ମାଇକେଲ ଫେଲ୍ପସ୍ ଏବଂ ସେ ଏକାଧାରରେ 28ଟି ଗୋଲ୍ଡ ମେଡ଼ାଲ ପାଇଥିଲେ, ଯାହାକି ଭାରତ ଯେତେ ଗୁଡ଼ିକ ଅଲିମ୍ପିକରେ ଭାଗ ନେଇଛି ସର୍ବମୋଟ ତାର 28ଟି ମେଡ଼ାଲ ଗୋଟିଏ ଦେଶର ହୋଇଥିବା ବେଳେ ମାଇକେଲ ଫେଲ୍ପସ୍ ଯାହାଙ୍କର କ୍ୟାରିୟରରେ ଏକା ହିଁ 28ଟି ଗୋଲ୍ଡ ମେଡ଼ାଲ ଜିତିଥିଲେ। ଫ୍ୟାକ୍ଟ ନମ୍ବର 7କୁ ଯିବା, ଯେଉଁଥିରେ 1999 ଯେଉଁ କାର୍ଗିଲର ୱାର୍ ହେଇଥିଲା, ଯେଉଁ ଫେମସ୍ ୱାର୍, ସେଥିରେ ଇଣ୍ଡିଆନ୍ ମାନେ ଥରେ ଗୋଟେ GPS track ପାଇଁ, ଗୋଟେ ଜିପିଏସ୍ରେ ଶତ୍ରୁପକ୍ଷକୁ ଦେଖିବା ପାଇଁ, ଯେହେତୁ ଇଣ୍ଡିଆର ଓନ୍ GPS ନଥିଲା, ଆମେରିକା ଉପରେ ସେମାନେ ନିର୍ଭର କରିଥିଲେ ଏବଂ ଆମେରିକାକୁ ରିକ୍ୱେଷ୍ଟ କଲା ପରେ ଆମେରିକା ତାଙ୍କୁ ଫଟୋ ଦେଇଥିଲା, ଯେଉଁ ଫଟୋ, ସିଙ୍ଗଲ ଫଟୋ ଗୋଟେ ଗୋଟେର ଦାମ 36,000 ଟଙ୍କା ନେଇଥିଲା ଆମେରିକା। ତେବେ ଏବେ ଇଣ୍ଡିଆ ନିଜେ ତାର GPS କରିଦେଇଛି ଏବଂ ଯାହାର ନାମ ରଖିଛି ନାବିକ ଓନ୍ GPS, ଯେଉଁଥିରେ ସେମାନେ ବର୍ତ୍ତମାନ ଟ୍ରାକ୍ କରିପାରୁଛନ୍ତି ଦୁଶ୍ମନମାନଙ୍କୁ। ଫ୍ୟାକ୍ଟ ନମ୍ବର 8କୁ ଯିବା, ଯେଉଁଥିରେ ପୃଥିବୀରେ କେବଳ ସୁଇଜରଲ୍ୟାଣ୍ଡ ଏପରି ଏକ ଦେଶ ଯେଉଁଠାରେ ନିଜର କ୍ୟାପିଟାଲ ନଥାଏ ବା ତାର ନିଜର କୌଣସି ରାଜଧାନୀ ନାହିଁ। ଫ୍ୟାକ୍ଟ ନମ୍ବର 9କୁ ଯିବା, ଯେଉଁଥିରେ 1999ରେ ରଷିଆ ଥରେ ତାଙ୍କ ଦେଶ ଭିତରେ ଥିବା ଗୋଟେ ବିରାଟ ଏରିଆର ବିଲ୍ଡିଂକୁ ବ୍ଲାଷ୍ଟ କରିଦେଇଥିଲେ ବମ୍ ଦ୍ୱାରା ଏବଂ ଯାହାଦ୍ୱାରା ଦେଖାଗଲା ଅନେକ ଲୋକ ସେଥିରେ ମରିଯାଇଥିଲେ। ଏବଂ ବହୁତ ଦିନ ପରେ ଯେତେବେଳେ ତାଙ୍କର କେଜିବି ବୋଲି ଯେଉଁ ଥିଲା, ଯେଉଁ ସିକ୍ରେଟ୍ ଏଜେନ୍ସି, ସେମାନେ ନିଜେ ହିଁ ଏହା ପ୍ଲାନ୍ କରିଥିଲେ ବୋଲି ଜଣାପଡ଼ିଥିଲା। କାରଣ ପ୍ଲାନ୍ କରିବାର ଅର୍ଥ ହେଉଛି ତାଙ୍କର ଶତ୍ରୁ ଥିଲା ଚେଚନିଆ, ଚେଚନିଆକୁ ସେମାନେ ଆଟାକ୍ କରିବେ ବୋଲି ପବ୍ଲିକର ସମର୍ଥନ ଚାହୁଁଥିଲେ। ତେଣୁ ସେମାନେ ଫଲ୍ସ ନ୍ୟୁଜ୍ ଡିକ୍ଲେୟାର କଲେ ଚେଚନିଆ ରଷିଆ ଉପରେ ବମ୍ ପକାଇ ଏଇ ଲୋକମାନଙ୍କୁ ମାରିଦେଇଛି ବୋଲି। କିନ୍ତୁ ପ୍ରକୃତରେ ଇଫେକ୍ଟ ହେଲା ରଷିଆ ନିଜେ ତାର ଲୋକମାନଙ୍କୁ ମାରି ଅନ୍ୟ ଦେଶ ଉପରେ ନିଜର ସିମ୍ପାଥି ପାଇବା ପାଇଁ ସିଟିଜେନମାନଙ୍କୁ ଏହିପରି ପ୍ଲାନ୍ କରିଥିଲା। ଫ୍ୟାକ୍ଟ ନମ୍ବର 10କୁ ଯିବା ପୂର୍ବରୁ ମୋର ଚ୍ୟାନେଲ୍ ସମରେନ୍ଦ୍ର ବସାକୁ ଯଦି ଲାଇକ୍ କରିଛନ୍ତି, ବହୁତ ଧନ୍ୟବାଦ। ଯଦି କରିନାହାନ୍ତି, ତେବେ ଆଜି ହିଁ ଲାଇକ୍ କରନ୍ତୁ ଏବଂ ସେୟାର କରି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଗାମୀ ଦିନରେ ସମସ୍ତ ଏପିସୋଡ଼ ଆପଣଙ୍କର ନୋଟିଫିକେସନ୍ରେ ଆସିଯିବ। ଆମେ ଏହିପରି ଆଗାମୀ ଦିନରେ ଅନେକ ଏପିସୋଡ଼ ନେଇ ଆସିବୁ ଏବଂ ଏପିସୋଡ଼ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଅନୁରୋଧ। ତେବେ ଆସନ୍ତୁ ଦେଖିବା ଫ୍ୟାକ୍ଟ ନମ୍ବର 10 ବା ଲାଷ୍ଟ ଫ୍ୟାକ୍ଟ, ଯେଉଁଥିରେ ଆମେରିକାରେ ଏପରି ଏକ ପରମ୍ପରା ଅଛି ବା ତାଙ୍କର ଟ୍ରେଡିସନ୍ ଅଛି, ଯଦି କିଏ ଫେଲ୍ ହେଇଗଲା କୌଣସି ଏକ୍ଜାମ୍ରେ ବା କୌଣସି ଇଣ୍ଟରଭ୍ୟୁରେ ବା ସର୍ଭିସ୍ କ୍ଷେତ୍ରରେ, କ୍ୟାରିୟରରେ କେଉଁଥିରେ ବି ଫେଲ୍ ହେଇଗଲେ ତାକୁ ସେମାନେ ଖୁସି ମନାନ୍ତି ବା ଖୁସି ହୁଅନ୍ତି।
କାରଣ ସେମାନେ କୁହନ୍ତି, "Failure is the pillar of success." ଏବଂ ଇଣ୍ଡିଆରେ ଯଦି ତାହା ଦେଖାଯାଏ, ଇଣ୍ଡିଆରେ ଯଦି ଗୋଟେ ପିଲା ଫେଲ୍ ହେଲା, ତେବେ ସେ ବାପା ମା, ଫ୍ୟାମିଲି ଏବଂ ଟିଚର, ପ୍ୟାରେଣ୍ଟସ୍ ସମସ୍ତଙ୍କର ଦୁଶ୍ମନ ହେଇଯାଏ ବା ଶତ୍ରୁ ହେଇଯାଏ। ସମସ୍ତେ ତାକୁ ଗୋଟାଏ ଆଡ଼ ଆଖିରେ ଦେଖନ୍ତି ଏବଂ ପିଲାଟି ଲାଷ୍ଟରେ ମେଣ୍ଟାଲି ହାରାସ ମଧ୍ୟ ହେଇଯାଇଥାଏ। କିନ୍ତୁ ଫେଲ୍ ହେବା ଦ୍ୱାରା ସେମାନେ ଖୁସି ମନାଇବାର ସାଇକୋଲୋଜି ଇଫେକ୍ଟ ହେଉଛି ଯେ ପିଲା ନିହାତି ସେ କ୍ଷେତ୍ରରେ ୱିନ୍ କରିବ। ଯିଏ ଫେଲିଓର ହେଇଛି ମାନେ ସେ ସକ୍ସେସ୍ ହେବ। ଆକ୍ଚୁଆଲି ଗୋଟେ ଗୁଡ୍ ଟ୍ରେଡ଼ିସନ୍ ଇଣ୍ଡିଆର ନୁହେଁ, ଆମେରିକାର। ତେବେ ସମସ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଏହିପରି ଅନେକ ଭିଡ଼ିଓ ଆପଣମାନଙ୍କ ନିକଟରେ ଆମେ ପହଞ୍ଚାଇବୁ ଏବଂ ଆପଣଙ୍କର କମେଣ୍ଟସ୍ ଏବଂ ଲାଇକ୍ ଆଶା କରିବୁ। ଜୟ ଜଗନ୍ନାଥ।